ବୈଦେଶ୍ଵର ଥାନା ପକ୍ଷରୁ ଜନସମ୍ପର୍କ ସଭା। କଟକ ଜିଲ୍ଲା ବାଙ୍କୀ ବୈଦେଶ୍ଵର ଥାନା ପକ୍ଷରୁ ଜନସମ୍ପର୍କ ସଭା ଗୋଳାଗଣ୍ଡ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି।
କେମିତି କୋଉଠି ସେ ରେଷ୍ଟ ନେବ, ପ୍ରଥମେ ସେ ତା ପାଇଁ କ'ଣ ସର୍ଭିସ୍ ଦରକାର ଅଛି, କେମିତି ସେ ଥଣ୍ଡା ପାଣି ପିଇବ କି ନର୍ମାଲ ପାଣି ପିଇବ, ଆକ୍ୱାଗାର୍ଡ଼ ପାଣି ପିଇବ। ତା ପାଖରେ ଏକ ଛୋଟ ପିଲାଟିକୁ ନେଇକି ଯାଇଛି, ତାର ଗୋଟେ
ଏ କାର୍ଯ୍ୟକ୍ରମରେ ବାଙ୍କୀ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବାଳକୃଷ୍ଣ କହଁର, ବୈଦେଶ୍ଵର ଥାନା ଅଧିକାରୀ ସଞ୍ଜୟ କୁମାର ଜେନା, ଗୋଳାଗଣ୍ଡ ପଞ୍ଚାୟତ ସରପଞ୍ଚ ପ୍ରଫୁଲ୍ଲ କୁମାର ସେନାପତି, ସମିତି ସଭ୍ୟାଙ୍କ ପ୍ରତିନିଧି ଫିରୋଜ ବରାଡ଼, ମଧୁସୂଦନ ରାଉତ, ଶରତ ଚନ୍ଦ୍ର ମଲ୍ଲିକ, ବାଙ୍କୀ ବ୍ଲକ ଆତ୍ମାର ଚେୟାରମ୍ୟାନ ନିରଞ୍ଜନ ପଣ୍ଡା, ରାଜୀବ ଲୋଚନ ବରାଡ଼, ସିଧେଶ୍ୱର ପାଇକରାୟଙ୍କ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ନୂତନ ଆଇନ ଉପରେ ସମସ୍ତ ଅତିଥିମାନେ ସଚେତନ କରାଇଥିଲେ।
ଜନସମ୍ପର୍କ ସଭା ବିଷୟରେ ଏବଂ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମୁତାବକରେ ସବୁ ପଞ୍ଚାୟତରେ ଆରମ୍ଭ ହେବ। ପ୍ରଥମେ ଆମେ ଏଇ ଗୋଳାଗଣ୍ଡ ପଞ୍ଚାୟତରେ ଆମେ ଆରମ୍ଭ
ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ଶିକ୍ଷା ଅଧିନିୟମ ଉପରେ ବାଙ୍କୀ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ କହଁର ଆଲୋକପାତ କରାଇଥିଲେ।
ମୁଁ ଶ୍ରୀ ବାଳକୃଷ୍ଣ କହଁର, SDPO ବାଙ୍କୀ। ଆଜି ବୈଦେଶ୍ଵର ଥାନା ଅନ୍ତର୍ଗତ ଗୋଳଗଣ୍ଡ ଗ୍ରାମ ପଞ୍ଚାୟତ ଅଫିସରେ ଅଞ୍ଚଳର ଜନସାଧାରଣଙ୍କ ସାଙ୍ଗରେ ଆଜି ବୈଦେଶ୍ଵର ଥାନା ପୋଲିସ ତରଫରୁ ଜନସମ୍ପର୍କ ସଭା ଆୟୋଜନ କରାଯାଇଥିଲା। ଏଥିରେ ଆମର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ସିନିୟର ସିଟିଜେନ୍ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଏଥିରେ ଆଜି ଆଲୋଚନା ହେଲା ଅଞ୍ଚଳରେ ଆମର ପୁଲିସ ଆଉ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ପ୍ରତିଷ୍ଠା ହୋଇପାରିବ, ଅଞ୍ଚଳରେ ଆମର କ୍ରାଇମ୍ କ୍ରିମିନାଲ ଉପରେ ଆମେ କେମିତି ଟ୍ରାକ୍ ରଖିପାରିବା, ଆଇନ ଶୃଙ୍ଖଳାକୁ କିପରି ସୁଚାରୁ ରୂପରେ ପରିଚାଳନା କରିପାରିବା, ସେଇ ବିଷୟରେ ଅନେକ ଆଲୋଚନା ହେଲା। ନୂଆ ଆଇନ ବିଷୟରେ ମଧ୍ୟ ଆଲୋଚନା ହେଲା। ସେଥିରେ ଜନସାଧାରଣଙ୍କର ମତାମତ ମଧ୍ୟ ଗ୍ରହଣ କରାଗଲା। ସମସ୍ତେ ପୋଲିସ ଆଉ ଜନସାଧାରଣ ମିଶି ଆମ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ପ୍ରଦାନ କରିପାରିବା, ସେଇ ଉପରେ ଆଲୋଚନା କରାଗଲା। ଆଉ ଚାଇଲ୍ଡ ମ୍ୟାରେଜ ଆମେ କିଭଳି ରୋକିବା, ସିନିୟର ସିଟିଜେନମାନଙ୍କୁ ଆମେ କିଭଳି ସହାୟତା କରିପାରିବା, ଆଉ ଯେଉଁ MV ଆଇନ ଉପରେ ମଧ୍ୟ ତର୍ଜମା କରାଗଲା, ଲୋକମାନଙ୍କୁ ସଚେତନ କରାଗଲା। ଆଶା କରାଯାଉଛି ଭବିଷ୍ୟତରେ ସମସ୍ତେ ପୋଲିସକୁ ବନ୍ଧୁ ହିସାବରେ ସହଯୋଗ କରିବେ ଏବଂ ଅଞ୍ଚଳର ସୁରକ୍ଷା ପାଇଁ ସେମାନେ ପୋଲିସକୁ ସହାୟତା କରିବେ। ଧନ୍ୟବାଦ।
ପୋଲିସ ଏବଂ ସାଧାରଣ ନାଗରିକଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ ବୋଲି ବୈଦେଶ୍ଵର ଥାନା ଅଧିକାରୀ ସଞ୍ଜୟ କୁମାର ଜେନା ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ବୁଝାଇଥିଲେ।
ସଞ୍ଜୟ କୁମାର ଜେନା, IIC ଥାନା। ଆଜି ଗୋଳାଗଣ୍ଡ ପଞ୍ଚାୟତର ଜନସମ୍ପର୍କ ସଭା ପଞ୍ଚାୟତ ତରଫରୁ, ପଞ୍ଚାୟତ ପୋଲିସ ତରଫରୁ ପଞ୍ଚାୟତରେ ଆଲୋଚନା କରାଯାଇଥିଲା। ଏହି ସଭାରେ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଥିଲେ ଏବଂ ସରପଞ୍ଚ, ସମିତି ସଭ୍ୟ ଏବଂ ଗ୍ରାମର ମୁଖ୍ୟ ମାନେ ଉପସ୍ଥିତ ଥିଲେ। ଏଥିରେ କିପରି ଅପରାଧ ନିୟନ୍ତ୍ରଣ କରାଯାଇପାରିବ ଏବଂ ଲୋକମାନଙ୍କର ପୋଲିସର କେମିତି ବନ୍ଧୁତା ସ୍ଥାପନ ହେଇପାରିବ, ଏ ବିଷୟରେ ସବୁ ଆଲୋଚନା କରାଯାଇଥିଲା। ସେମାନଙ୍କୁ ମେସେଜ ଦେବୁ ଯେ ଯୋଉଠି ମାନେ ସସ୍ପେକ୍ଟ ମାନଙ୍କୁ ଦେଖିବା ଜାଣିପାରୁଛ, ସେମାନଙ୍କର ହଉଛି ଗତିବିଧି ଲକ୍ଷ୍ୟ କର, ପୋଲିସକୁ ଖବର ଦିଅ ଏବଂ ଯୋଉ ଅଜଣା ଅପରିଚିତ ବ୍ୟକ୍ତିମାନେ ଆସୁଛନ୍ତି, ଗାଡ଼ି ମାନେ ନେଇକି ଗାଁ ମାନଙ୍କ ବୁଲାବୁଲି କରୁଛନ୍ତି, ସେମାନଙ୍କ ନମ୍ବର ହଉଛି ଟିପି ରଖ। ଏ ବିଷୟରେ ସବୁ।
ପରିଶେଷରେ ମୁଖ୍ୟ ଅତିଥି ଶ୍ରୀ ବାଳକୃଷ୍ଣ କହଁର ସମାଜରୁ କିପରି କ୍ରାଇମକୁ କିଭଳି ଅନ୍ତ କରିବା ଏବଂ ସାଇବର କ୍ରାଇମକୁ କିଭଳି ନିୟନ୍ତ୍ରଣ କରିବା ସହ ବାଲ୍ୟ ବିବାହ ପ୍ରଥା ସଚେତନ ବନ୍ଦ ହେବା ଦିଗରେ ନିଜର ମନ୍ତବ୍ୟ ରଖିଥିଲେ।
ଧନ୍ୟବାଦ ଜଣାଉଛି।
ଶେଷରେ ଗୋଳାଗଣ୍ଡ ପଞ୍ଚାୟତ ପକ୍ଷରୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥିର ପ୍ରତିଶ୍ରୁତି ଦେଇଥିଲେ।
ଏବଂ ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ମୁରବୀ ଏବଂ ମୁଖ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ସହ ନମସ୍କାର ଜଣାଉଛି। ଆଜି ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ସମସ୍ତ ଜନସାଧାରଣଙ୍କୁ ବି ଆମ ପଞ୍ଚାୟତ ତରଫରୁ ସାର୍ଙ୍କୁ, ସଞ୍ଜୟ ଜେନା ମହୋଦୟଙ୍କୁ ଆମର
ଉପସ୍ଥିତ ଅଛନ୍ତି ମଞ୍ଚାସୀନ।
ସାର୍ଙ୍କୁ ଧନ୍ୟବାଦ। ଆମର ସମ୍ବର୍ଦ୍ଧନା ସଭା ଶେଷ ହୋଇଛି। ଆଜିର ସଭାର ମୁଖ୍ୟ କାରଣ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଆମର ସମସ୍ତେ ମୁଖ୍ୟ ମୁଖ୍ୟ ଲୋକ
ସବୁ କ୍ରାଇମ କି କେମିତି।
ଖବର ପହଞ୍ଚିବା ମାତ୍ରେ ଯୋଉ ପ୍ରତିହତ କରିବା ପାଇଁ ଯୋଉ ଚେଷ୍ଟା।
ମଧୁସୂଦନ ରାଉତ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି, ସମାଜସେବୀ ସାନ ଭାଇ ରାଜୀବ ଲୋଚନ ବରାଡ଼ ମହୋଦୟ ଏବଂ ସର୍ବୋପରି
ଆମର ଉଠା ଗ୍ରାମବାସୀ ବନ୍ଧୁ, ମୋର ସ୍ୱାଗତ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଆଜି ଆମେ ଏହି ଜନସମ୍ପର୍କ ସଭା ବିଷୟରେ ଏବଂ ଆମର ଏସ୍ପି ସାହେବଙ୍କର ନିର୍ଦ୍ଦେଶ ମୁତାବକରେ ସବୁ ପଞ୍ଚାୟତରେ ଆରମ୍ଭ ହେବ। ପ୍ରଥମେ ଆମେ ଏଇ ଗୋଳାଗଣ୍ଡ ପଞ୍ଚାୟତରେ ଆମେ ଆରମ୍ଭ କରିଛୁ। ଏଇ ପଞ୍ଚାୟତ, ଏଇ ଆମର ଯେଉଁ ଆଲୋଚନା କରାଯାଉଛି ଜନସମ୍ପର୍କ ସଭା, କେମିତି ଗ୍ରାମମାନଙ୍କରେ
ଉଭୟ ସମସ୍ତଙ୍କୁ ଚିହ୍ନିବା ଏବଂ ସମାଜର ହିତ ନିମନ୍ତେ ଯେଉଁ ଆମେ କାର୍ଯ୍ୟ କରୁଛେ, ତାକୁ କିଭଳି ସୁଚାରୁ ରୂପରେ ସମ୍ପାଦନ କରିପାରିବା, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ। ପ୍ରଥମେ ମୁଁ ମୋର ପରିଚୟ ଟିକେ ଆପଣମାନଙ୍କୁ କହିଦିଏ। ମୋ ନାଁ ହେଉଛି ବାଳକୃଷ୍ଣ କହଁର। ଆପଣଙ୍କର ବାଙ୍କୀ ସବ୍ ଡିଭିଜନର ମୁଁ ଏସ୍ଡିପିଓ ଭାବରେ କାର୍ଯ୍ୟ କରୁଛି। ବର୍ତ୍ତମାନ ମୁଁ ଆପଣଙ୍କ ଅଞ୍ଚଳରେ ନୂଆରେ ଜଏନ୍ କରିଛି। ମୋ ପାଖରେ ଯିଏ ଅଛନ୍ତି ସଞ୍ଜୟ କୁମାର ଜେନା, ସେ ଆପଣଙ୍କର ବୈଦେଶ୍ଵର ଥାନାର ଭାରପ୍ରାପ୍ତ ଅଧିକାରୀ।
ବାଙ୍କୀରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।